ଦିନକୁ ଦିନ ବିଗିଡ଼ି ଚାଲିଛି ଆଫଗାନିସ୍ତାନ ପରିସ୍ଥିତି। ନିର୍ବାଚିତ ସରକାର ଦେଶ ଉପରୁ ନିଜର ଅସ୍ତିତ୍ୱ ହରାଇ ଚାଲିଛନ୍ତି। ଆଫଗାନିସ୍ତାନର ସୈନ୍ୟମାନେ ଆଉ ତାଲିବାନ ସହ ଯୁଦ୍ଧ କରିବାକୁ ସମର୍ଥ ହେଉନାହାନ୍ତି। ପରିସ୍ଥିତି ଏପରି ହୋଇଛି ଯେ ତାଲିବାନର ସଂଗଠିତ ଆକ୍ରମଣକୁ ଦେଖି ଆଫଗାନ ସେନା ଛତ୍ରଭଙ୍ଗ ଦେଉଛନ୍ତି। ଅନେକ ସ୍ଥାନରେ ସୈନିକମାନେ ତାଲିବାନ ସହ ହାତ ମିଳାଇ ଆତଙ୍କବାଦୀ ହୋଇଯାଉଥିବା ନଜରକୁ ବି ଆସିଛି। ଏଭଳି ମୁହୂର୍ତ୍ତରେ ଆଉ କାବୁଲ ସୁରକ୍ଷିତ ନୁହେଁ ବୋଲି ସ୍ପଷ୍ଟ କରିସାରିଲାଣି ଯୁକ୍ତରାଷ୍ଟ୍ର ଆମେରିକା। ଏପରି କ୍ଷେତ୍ରରେ ଆଫଗାନିସ୍ତାନରେ ଥିବା ଆମେରିକାର ସୈନିକ ଏବଂ ନାଗରିକଙ୍କୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ଆଣିବା ଆମେରିକା ପାଇଁ ଏକ ଆହ୍ୱାନ ପାଲଟିଛି। ଏହି ମାସ ଶେଷ ସୁଦ୍ଧା ସୈନିକ ପ୍ରତ୍ୟାହାର ଶେଷ କରିବାକୁ ନିଷ୍ପତ୍ତି ନେଇଥିବା ଆମେରିକା ଆଫଗାନିସ୍ତାନରେ ଥିବା ନିଜର ଦୂତାବାସରୁ କର୍ମଚାରୀ ଓ ସୈନିକଙ୍କୁ ପ୍ରତ୍ୟାହାର କରିବା ପାଇଁ ଆଜି 4000 ସୈନିକ ସମେତ 3000 ଜଳଜାହାଜ ପ୍ରେରଣ କରିଛି। ଭାରତ ମଧ୍ୟ ଏହାର ଦୂତାବାସ ଚାଲୁ ରଖୁଥିଲେ ମଧ୍ୟ ପ୍ଲାନ୍ ବି ପ୍ରସ୍ତୁତ ରଖିଛି। ଏଠାରେ ଥିବା 1500ରୁ ଅଧିକ ଅଧିବାସୀଙ୍କୁ ତୁରନ୍ତ ବିମାନ ଧରି ଭାରତ ଫେରିଯିବାକୁ ଆହ୍ୱାନ ଦେଇଛି ଭାରତ ସରକାର ଓ ବୈଦେଶିକ ଶକ୍ତିର ପ୍ରଭାବ କମିବା ହେତୁ ସୁନାମୀଠୁ ଦ୍ରୁତ ବେଗରେ ମାଡ଼ି ଚାଲିଛନ୍ତି ତାଲିବାନ ଆତଙ୍କୀ। ଏପରିକି ଶୁକ୍ରବାର ସନ୍ଧ୍ୟା ସୁଦ୍ଧା କାବୁଲ ସୀମା ବି ତାଲିବାନୀଙ୍କ ଅଧୀନସ୍ଥ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସକାଳୁ ତାଲିମପ୍ରାପ୍ତ ତାଲିବାନ ଆତଙ୍କୀ ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାରକୁ ନିଜ କବ୍ଜାକୁ ନେଇଛନ୍ତି। କାନ୍ଦାହାର ଜେଲ୍ ଭାଙ୍ଗି ରାଜନୈତିକ ବନ୍ଦୀକୁ ମୁକ୍ତ କରିଛନ୍ତି। ଏହାସହ ଗଜନୀ ସହର, ଲସ୍କରଗାଁ ଓ ହେରାତ ସହରକୁ ମଧ୍ୟ ତାଲିବାନଙ୍କ କବ୍ଜାକୁ ଆସିଛି। ଗତ କିଛିଦିନ ପୂର୍ବରୁ କାନ୍ଦାହାର ଜେଲ୍ ଉପରେ ନଜର ପକାଇଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲା ତାଲିବାନ। ହେଲେ ଏବେ ମିଶନରେ ସଫଳ ହୋଇଛି। ଯଦି ଏଭଳି ଭାବେ ତାଲିବାନ ଆତଙ୍କବାଦୀଙ୍କ ବର୍ବରତା ଜାରି ରୁହେ, ଆସନ୍ତା 90 ଦିନରୁ କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ତାଲିବାନ ନିଜ ଅକ୍ତିଆରକୁ ନେଇଯିବ ବୋଲି ପୂର୍ବାନୁମାନ କରିଛି ଆମେରିକାର ଗୁଇନ୍ଦା ସଂସ୍ଥା। ତାଲିବାନରେ କ୍ରୂର ଶାସନକୁ ସହି ନପାରି କୁନ୍ଦୁଜ, ତଖର ଓ ବଗଲାନରୁ ଅଧିକରୁ ଅଧିକ ଲୋକ ମଙ୍ଗଳବାର କାବୁଲର ଏକ ପାର୍କରେ ଡେରା ପକାଇଥିବା ଭିଡିଓରେ ଦେଖିବାକୁ ମିଳିଛି। ପୁରୁଷଙ୍କଠାରୁ ଆରମ୍ଭ କରି ମହିଳା ଏବଂ ଛୋଟ ପିଲାଙ୍କ ପର୍ଯ୍ୟନ୍ତ ଶିବିରରେ ସମସ୍ତଙ୍କୁ ଦେଖିବାକୁ ମିଳିଛି। ସହରରେ ଥିବା ଘରଗୁଡ଼ିକରେ ଲୋକେ ନୁହନ୍ତି, ବରଂ ଅସ୍ତ୍ରଶସ୍ତ୍ର ଭରପୁର ହେବାରେ ଲାଗିଛି। ନାଗରିକଙ୍କ ମୌଳିକ ଆବଶ୍ୟକତା ଯେମିତି ଏବେ ସ୍ୱପ୍ନ ପ୍ରାୟ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।